ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଜ୍ଞାନୀ ବାବୁମାନେ, ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁମାନେ, ନିକଟତମ ଗ୍ରାମରୁ ଆସିଥିବା ପଣ୍ଡିତମାନେ ଏବଂ ବାଙ୍କତଳ ଗ୍ରାମର ଗ୍ରାମବାସୀମାନେ, ମାତୃସ୍ଥାନୀୟ ମା ଭଉଣୀମାନେ, କୁନି କୁନି ପିଲାମାନେ, ନମସ୍କାର ଜଣାଇ ଆମ୍ଭମାନଙ୍କର କାର୍ଯ୍ୟକ୍ରମ ଆମେ କରିବାକୁ
ସଙ୍ଗୀତ ତରଫରୁ ସାର୍ଙ୍କୁ ଆମର ଏ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆମେ ଆମର ଆରମ୍ଭ କରିବାକୁ ଯାଉଛୁ କାର୍ଯ୍ୟକ୍ରମ ମାଙ୍ଗଳିକ ଟଡ଼ ଟଡ଼।
କହିଲା ଟଡ଼ ଟଡ଼।
ହଉ ହଉ, ହଉ ହଉ।
ଆଜି ଜ୍ଞାନୀ ବାବୁମାନେ ସର୍ବପ୍ରଥମେ ପ୍ରଭୁଙ୍କ ଦରବାରରେ ଆପଣମାନଙ୍କର ମଙ୍ଗଳ ନିମିତ୍ତ, ଏ ବିଶ୍ୱର ମଙ୍ଗଳ ନିମିତ୍ତ ସର୍ବପ୍ରଥମେ ମଙ୍ଗଳାଚରଣଟିଏ ପାଠ କରି ଆମ୍ଭେମାନେ ଗନ୍ତବ୍ୟ ପଥର ପଥିକ ହେବା। ଏଇଥିପାଇଁ ଆପଣମାନଙ୍କର ବିଦଗ୍ଧ ମୁଖମଣ୍ଡନ ସାହିତ୍ୟ ସଂଗ୍ରହରୁ ଶ୍ଲୋକ ପଦେ ବୋଲିବି। ଲେଖିଲେ, ଗୋଗଜ ବାହନଂ ଭୋଜନଂ ଭକ୍ଷ ଉଦ୍ଭବ ପକ୍ଷ ବିପକ୍ଷ ଯ ଶତ୍ରୁ ବାହନಂ ବୈରୀ କୃତ୍ୱା ସନ ହୃଷ୍ଟ୍ୱା ତ୍ୱମେହ ପାତୁ ଜଗତ୍ରୟ ସୃଷ୍ଟ୍ୱା। ଜ୍ଞାନୀ ବାବୁ ମାନେ, ମୋ ପଣ୍ଡିତ ମାନେ, ଆପଣମାନେ ଲକ୍ଷ୍ୟ କରନ୍ତୁ। ଆପଣମାନଙ୍କର ଏକାକ୍ଷରୀ କୋଷ ଧ୍ୱନି ମଞ୍ଜରୀ ଅମର କୋଷ ପ୍ରମାଣ ଦିଅନ୍ତି। ଗୋ ଅର୍ଥ ହେଲା ବୃଷଭ। ତାହେଲେ ବୃଷଭ ଉପରେ ଗମନ କରନ୍ତି କିଏ ସେ?
ଦେବଦେବ ମହାଦେବ।
ବୃଷଭ ଉପରେ ଗମନ କରନ୍ତି ଦେବଦେବ ମହାଦେବ। ଗୋ ଗ ଜ, ଜ ଅର୍ଥ ଜାତ ହେବା। ସେଇ ମହାଦେବଙ୍କ ଠାରୁ ଜାତ ହେଲେ ବୀରଶ୍ରେଷ୍ଠ କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ବାହନ ହେଲା କଣ? କାର୍ତ୍ତିକେୟଙ୍କର ବାହନ ହେଲା ମୟୂର। ଗୋଗଜ ବାହନ ଭୋଜନମ ଭକ୍ଷ। ମୟୂର ଭୋଜନ କରେ କାହାକୁ?
ସର୍ପ। ସର୍ପ।
ସର୍ପ ଆହାର କରେ କଣ? ଉଦ୍ଭବ ପକ୍ଷ ବିପକ୍ଷ ଯ ଶତ୍ରୁ, ସେଇ ପବନ ଠାରୁ ଉଦ୍ଭବ ହେଲେ ବୀରଶ୍ରେଷ୍ଠ ହନୁମାନ।
ଚାଲିଛି।
ହେଲା, ଯୋଉ ହନୁମାନ ମହାରାଜାଙ୍କର ଆଜି ହଉଛି ପବିତ୍ର ଜନ୍ମଦିନ। ଆଜି ହନୁମାନ ମହାରାଜାଙ୍କର ଜୟନ୍ତୀ ଉତ୍ସବ, ପଣା ସଂକ୍ରାନ୍ତି ପବିତ୍ର ଅବସରରେ ମହାପ୍ରଭୁ ହନୁମାନ ଧରାବତାର କରିଥିଲେ।
ନବବର୍ଷର ଆରମ୍ଭ।
ବର୍ଷର ଆରମ୍ଭ ଆଜି। ତାହେଲେ ବାବୁମାନେ, ଉଦ୍ଭବ ପକ୍ଷ ବିପକ୍ଷ ଜ ଶତ୍ରୁ, ସେଇ ହନୁମାନର ପକ୍ଷ ହେଲେ କିଏ? ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ବିପକ୍ଷ ହେଲେ କିଏ?
ରାବଣ।
ଦଶାନନ ରାବଣ। ରାବଣ ଠାରୁ ଜାତ ହେଲେ ବୀରଶ୍ରେଷ୍ଠ ଇନ୍ଦ୍ରଜିତ। ଇନ୍ଦ୍ରଜିତ ଜୟ କଲେ ଇନ୍ଦ୍ରକୁ। ଇନ୍ଦ୍ରର ବାହନ ହେଲା ଐରାବତ ହସ୍ତି। ଐରାବତ ହସ୍ତୀର ଶତ୍ରୁ ହେଲା ପଶୁରାଜ ସିଂହ। ସିଂହ ବାହିନୀ ହେଲେ ମା ଜଗତ ଜନନୀ ଦୁର୍ଗା। ସେଇ ସିଂହ ବାହିନୀ ମା ଜଗତ ଜନନୀ ଦୁର୍ଗା ଆପଣ ମାନଙ୍କର ଅମର କୋଷ ପ୍ରମାଣ ଦେଲେ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାନୀ ଚଣ୍ଡିକା ଅମ୍ବିକା। ଯିଏ ମା ଦୁର୍ଗା ସେଇ ମା ସର୍ବମଙ୍ଗଳା, ସେଇ ମା ଚର୍ଚ୍ଚିକା, ସେଇ ମା ଭଟ୍ଟାରିକା।
ନନା, କେମିତି କହୁଥିଲ ଦୁର୍ଗାଙ୍କ ବାହନ ଗଞ୍ଜା ବୋଲି?
ଏକା କଥା।
ସେଇଟା ନୁହଁ।
ସେଇ ମା ଜଗତ ଜନନୀ ଦୁର୍ଗା ଆଜି ପାଲା ଉଦ୍ୟୋକ୍ତା ବାଙ୍କତଳ ଗ୍ରାମର ଗ୍ରାମବାସୀ ମାନଙ୍କର।
ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର ଏବଂ ଆମର ନିମନ୍ତ୍ରିତ ଅତିଥି ମାନଙ୍କର, ପୁରାଣ ପ୍ରେମୀ ପଣ୍ଡିତ ମାନଙ୍କର, ମାତୃସ୍ଥାନୀୟ ମା ଭଉଣୀ ମାନଙ୍କର, କୁନି କୁନି ପିଲାମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର, ଯୁବକ ସମାଜର, ସେଇ ମା ଭଗବତୀ ପାର୍ବତୀ ମା ସର୍ବମଙ୍ଗଳା ମା ଜଗତ ଜନନୀ ଦୁର୍ଗା ଆଜି ମଙ୍ଗଳ କରନ୍ତୁ ବୋଲ ଆନନ୍ଦ କୁମାର ହରି ହରି ବୋଲ।
ହେଲା। ହଁ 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 ହଉ ହଁ ହଁ। ରହ ରହ, ଚାଲୁ ପଦୁଟା।
ଜ୍ଞାନୀ ବାବୁ ମାନେ, ମୋ ପଣ୍ଡିତ ମାନେ, ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁ ମାନେ, ଆପଣମାନଙ୍କ ନିକଟରେ ଆଜି 4 ଦିନ ପର୍ଯ୍ୟନ୍ତ ପାଲା ହେଲାଣି, ପଞ୍ଚମ ଦିନରେ ଆଜି ପାଲା ହେବାକୁ ଯାଉଛି।
ଶେଷ ଆଜି ହବ।
ଅନେକ ପୁରାଣ ସାହିତ୍ୟ ଆଲୋଚନା କରିଥିଲେ ମଧ୍ୟ ବାବୁରେ ଭଗବାନଙ୍କ କଥା ହଉଛି ଦୁନିଆରେ ଶ୍ରେଷ୍ଠ। ପ୍ରଭୁ ବ୍ୟତୀତ ଏ ଦୁନିଆରେ ଆଉ କିଛି ନାହିଁ। ସେଇ ପ୍ରଭୁଙ୍କ ପୟରେ ମନଟାକୁ ଟିକେ ଧ୍ୟାନ କରି ମନକୁ ଟିକେ ଲଗେଇ ଆମେ ଗନ୍ତବ୍ୟ ପଥର ପଥିକ ହେବା।
ଆଜ୍ଞା ଆଜ୍ଞା।
ଲେଖିଲେ ଆପଣମାନଙ୍କର ବାଙ୍କ ନିଧି ଦାସ ଭାଇନା, ଏ ମନ ହେଲା ଚଞ୍ଚଳିଆ ମନ।
ବାଙ୍କା ବାଙ୍କା। ହଁ ଆଜ୍ଞା। କେମିତିଆ?
ମନ ଏଇଠି ପାଲା ଲେଖୁଛି, ମନ ତେଣେ ନେପାଳ, ଲଦାଖ, ଜାମ୍ମୁ କାଶ୍ମୀର ଭ୍ରମଣ କରୁଛି। ମୁହୂର୍ତ୍ତକ ଭିତରେ ମନ ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରିକି ଫେରି ଆସୁଛି। ତେଣୁ ଏଇ ଚଞ୍ଚଳିଆ ମନକୁ ଚେତନାମୟ ପୁରୁଷ କହିଲା, ମନରେ
ଏ ବଗୁଲିଆ ମନ
ତୁ ଭଗବାନଙ୍କର ଅଭୟ ପଦ କଞ୍ଜର ଟିକେ ମନ ନିବେଶ କର।
କର କଲେ କଣ ହବ?
ଏ କଳି ଯୁଗରେ ନୀଳାଚଳ ଧାମରେ ଯେଉଁ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ବାବୁରେ, ଟିକେ ତାଙ୍କରି ପଦକଞ୍ଜରେ ମନୋନିବେଶ କରିବା।
କରୁଛନ୍ତି ହଁ ହଁ।
ଦେଖିଲେ ବାଙ୍କନିଧି ଦାସ, ଓଡ଼ିଶାର ଜମିଦାର କବି କହିଲେ, ନୀଳଗିରି କଟକରେ, ଏ ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା।
ବାଙ୍କା ବାଙ୍କା। ଜଗନ୍ନାଥ ରାଜା
ଉଡୁଛି ଜ୍ଞାନୀ ବାବୁ ମାନେ, ମୋ ପଣ୍ଡିତ ମାନେ, ନୀଳଶୈଳ ପର୍ବତରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି।
ହଁ ହଁ। ହଁ ହଁ
ତାଙ୍କର ବଡ଼ ଦେଉଳ ଚୂଳରେ ପତିତ ପାବନ ବାନା ବାବୁ ମାନେ ଫର ଫର ହେଇକି ଉଡୁଛି।
ହଁ ହଁ ହଁ। ହଁ।
ସେ ପତିତ ପାବନ ବାନାଟି କାହିଁକି ଉଡୁଛି?
କାହିଁକି?
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ପଦଟିଏ ପ୍ରମାଣ ଦେଇଛନ୍ତି।
ହଁ ହଁ। କଣ କହିଲେ?
କହିଲେ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପକୁ ଏ ନଗରୀ।
ଆଜି ଆସ। ଯେମିତିଆ ଖାଦ୍ୟ ଖାଉଛ ସେମିତିଆ କାମ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ ଯେ ପତାକା ଫର ଫର ହେଇକି ଉଡୁନି, ଏ ପତାକା ଡାକୁଛି, ହେ ଭକ୍ତମାନେ, ଏ ନୀଳଶୈଳ ପର୍ବତକୁ ଆସ, ତମର ଯେତେ ପାପ ଅଛି ମୁଁ ଖଣ୍ଡନ କରିଦେବି।
କଣ? ଆଉ ଏ କଣ କହୁଛି? ହଁ ହଁ ହଁ। କରିବେ।
ଏ ନୀଳଶୈଳ ପର୍ବତର ବାବୁରେ କିଏ ଅଛନ୍ତି?
ହଁ
କବି ସମ୍ରାଟ ଭଞ୍ଜ ଆପଣମାନଙ୍କର
ଭଜ ଭଜ।
ଭଞ୍ଜ ପୁଅ ଲେଖିଲେ।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କହିଲେ ନୀଳ ଶୈଳ ପର୍ବତ, ଏଇଟା ପର୍ବତ ନୁହଁ, ଏଇଟା ବଡ଼ ଦେଉଳ ନୁହଁ, ଇଏ ହେଲା ଗୋଟେ ରାଜବାଟୀ।
ହଁ ହଁ। କଣ? ହଁ ହଁ।
ରାଜବାଟୀରେ ତ ରାଜାମାନେ ରହନ୍ତି।
ହଁ।
ସେତେବେଳେ ରାଜାମାନଙ୍କ ଉଆସରେ ଆଜ୍ଞା ବିଜୟ କେତନ ପତାକା ଫର ଫର ହେଇକି ଉଡ଼େ।
ଉଡ଼େ ଉଡ଼େ।
ଏ ନୀଳ ଶୈଳ ପର୍ବ ଜଗନ୍ନାଥ ମହାପ୍ରଭୁଙ୍କର ଯଦି ହେଲା ବଡ଼ ଦେଉଳଟା ଆଜ୍ଞା ଗୋଟେ ରାଜବାଟୀ, ଇଏ ପତିତ ପାବନ ବାନା ହଉଛି ଆଜ୍ଞା ରାଜବାଟୀର ପତାକା।
ହଁ ହଁ।
ତାହେଲେ ରାଜବାଟୀରେ ତ ରାଜାମାନେ ରହନ୍ତି।
ହଁ।
ଏ ରାଜବାଟୀରେ ବାବୁ ମାନେ ରାଜା ହେଲେ କିଏ? ସେ କହିଲେ ସେ କମ୍ବୁ କଟକ ରାଜା, ଏ ନାମ ଜଗନ୍ନାଥ।
ଏ ହଉ।
ଚାରି ବର୍ଣ୍ଣ ଚଉ ବର୍ଗ ଦେବାକୁ ସାମର୍ଥ୍ୟ ବର୍ଗ। ଆଜ୍ଞା କମ୍ବୁ କଟକ ଅର୍ଥ ଶଙ୍ଖ କଟକ।
ହଁ ହଁ ହଁ।
ଏଇ ଶଙ୍ଖ କଟକର ରାଜା ହଉଛନ୍ତି ଆଜ୍ଞା ଜଗନ୍ନାଥ ମହାପ୍ରଭୁ।
ପ୍ରଭୁ ନିଜେ ନିଜେ
ତାହେଲେ ବଡ଼ ଦେଉଳ ହେଲା ରାଜବାଟୀ, ଜଗନ୍ନାଥ ମହାପ୍ରଭୁ ହେଲେ ରାଜା।
ରାଜା ରାଜା।
ଆଜ୍ଞା ରାଜା ମାନେ କଣ କରନ୍ତି ନା ଦାନ ଦିଅନ୍ତି, ଦାନ ଧ୍ୟାନ କରନ୍ତି, ଗରିବ ମାନଙ୍କୁ ଦାନ ଦିଅନ୍ତି।
ହଁ, ଦାନ ଧ୍ୟାନ। ଆଜ୍ଞା। ହଁ।
ଆଜ୍ଞା ଜଗନ୍ନାଥ ମହାପ୍ରଭୁ ଯଦି ଜଣେ ରାଜା ହେଲେ, ସେ ଲୋକମାନଙ୍କୁ କଣ ଦେଲେ ନା ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ।
ରାଜା କଣ ଦାନ କଲେ? ହଁ
ଚାରି ବର୍ଣ୍ଣ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏ ଚାରି ଜାତିକି ବାବୁ ମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି।
ହଁ
ତେଣୁ ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ପତିତ ପାବନଙ୍କୁ ଦର୍ଶନ କରନ୍ତି, ବାବୁମାନେ ସିଏ ଧର୍ମ, ଅର୍ଥ, କାମ, ମୋକ୍ଷ ଲାଭ କରନ୍ତି।
ହଁ।
ତେଣୁ ସେଇ ଜଗନ୍ନାଥଙ୍କର ପାଦକମଳରେ ଆମ୍ଭେମାନେ ସମସ୍ତେ ଆଜ୍ଞା ମନକୁ ଟିକେ ନିବେଶ କରିବା, ତାପରେ ବିଷୟବସ୍ତୁକୁ ଯିବା।
ହଁ ହଁ ହଁ। ବିଷୟ ତ ହବ ଆଉ।
ଆରେ ମନ ଚାଲରେ ନୀଳାଚଳ ଦର୍ଶନେ, ମନ
ହଉ। ଚାଲରେ ନୀଳାଚଳ ଦର୍ଶନେ,
ଚାଲରେ
ନୀଳାଚଳ ଦର୍ଶନେ।
ଭାଇ ଭଉଣୀ ସଙ୍ଗ।
ଭାଇ ଭଉଣୀ ସଙ୍ଗତେ ନିଜେ ନୀଳାଚଳ ରଥେ।
ଜୟ ଜୟ ଜଗନ୍ନାଥ ଦେବ ଚକାଡୋଳା, ନୀଳକନ୍ଦରରେ ତୁମେ ଲଗାଇଛ ଲୀଳା, ଭାବ ବିନୋଦିଆ ତୁମେ ନନ୍ଦର କହ୍ନାଇ, ଭାବେ ବୃନ୍ଦାବନେ ତୁମେ ତରାଇ ଲଗାଇ, ଭାବ ବିନୋଦିଆ ହେଲ ନନ୍ଦ ଗୃହେ ଜାତ, ବଂଶୀ କନେ ମୋହିଥିଲ ଗୋପୀ କନ୍ୟା ଗୀତ। ଜୟ ଜୟ ଜଗନ୍ନାଥ ବାରଣ ଶରଣ, ଜୟ ଜୟ ଜଗନ୍ନାଥ ଦୁଃଖ ଦୂର କର, ମହାପୁରଷିତ ତୁମେ କେତେ ବିପଦ, ନିଜରକୁ ମହାପ୍ରଭୁ ହୋଇଲ ଦୂରରୁ। ଜୟ ଜୟ ରାମଚନ୍ଦ୍ର ନବଯୁଗର, ଶରଚନ୍ଦ୍ର ପରିତବ କୀର୍ତ୍ତି ଜାଣିବର। ଜୟ ଜୟ ଭାତୃବତ୍ସଳ ବୀର ଲକ୍ଷ୍ମଣ, ଏ ସର୍ବଲକ୍ଷଣରେ ଯୁକ୍ତ ତୁମ୍ଭେ ସୁଲକ୍ଷଣ, ତାଡ଼କା ସୁବାହୁ ନାଶି ଯଜ୍ଞ ରକ୍ଷା କଲ, ମାରିଚକୁ ପବନ ବେଗରେ ଉଡ଼ାଇଲ, ପଛେ ପରଶୁରାମଙ୍କର ଗରଭାଗ, ତୁମ୍ଭେ ସତ୍ୟ ସନାତନ ସତ୍ୟନାରାୟଣ। ହିନ୍ଦୁ ମାନେ ନାରାୟଣ, ମୁସଲମାନ ଆଲ୍ଲାହ, ହିନ୍ଦୁ ମୁସଲମାନ ମିଶି ଆରମ୍ଭିଲେ ପାଲା, ଖୋରଦା ଗଡ଼େ ବନ୍ଦିଲି ମା ନାମ, ଯାର ନାଭି କମଳରୁ ଗଙ୍ଗା ଯାଏ ବହି, କଟକେ ଚଟକ ଚଣ୍ଡୀ ନୀଳ ଆସ୍ଥାନେ ବନ୍ଦିଲି ବୀର ସତ୍ୟନାରାୟଣ, ଅନନ୍ତ ବାସୁଦେବ ଯେ କେଦାର ଗୌରୀ, ଇଏ ଖରାକିଆ ବଦ୍ରିନାଥ ହ୍ରଦ ବାରି, ଖଣ୍ଡିଗଛ ମାଧବର ସାଗର ସମାନ, ଦୈବତୀର ଦରବାର ଯେତେ ମଣ୍ଡଳୀ କରୁଥିବ ବିବେଚନା। ପୁରାତନ ଆଧୁନିକ ସବୁଜ ସାହିତ୍ୟ ପଣ୍ଡିତ ସମାଜ ଶୁଣୁଥିବ ରବିସୁତ। ଆପଣଙ୍କ ପୁଷ୍ପାଞ୍ଜଳି ଗୁଟେ ନିବେଦନ, ଆନନ୍ଦ ମନରେ ଦିଅ ହରି ହରି ସ୍ୱନ। ମାଲ ଭଉଣୀ ମାନେ କରୁଅଛି ଅଳି, ବୀର ଦରବାରେ ତୁମ୍ଭେ ଦେବ ହୁଳହୁଳି। ଭାଇମାନଙ୍କୁ ମୁଁ ଏବେ ଯୋଡୁଅଛି କର, ଆନନ୍ଦ ମନରେ ଦେବ ହରି ହରି ସ୍ୱର। ହରି ବୋଲ ହୁଳହୁଳି ସଙ୍ଗେ କର ତାଳି, ବୀର ଦରବାର ଆଜି ପଡ଼ିବ ଉଚୁଳି। ଲେଖିଲେ ମଗଧ ନିବାସୀ ଇଏ କ୍ଷତ୍ର ବଂଶ ଜାତ। ଆଜି ଜାମଳ ଭାଇ ଭଗିନୀ ଆଉ ଯଯାତି ବିମଳା ଇଏ ପ୍ରବେଶିଲେ ଆସି, ବହେ ଯଥା ପ୍ରବାହିନୀ ବହେ ଯଥା।
ହଉ ହଉ ହଉ, ଥାଉ, ଆମର ସେ ସର୍ଟରେ ଥାଉ।
ଜ୍ଞାନୀ ବାବୁ ମାନେ, ମୋ ପଣ୍ଡିତ ମାନେ ଲକ୍ଷ୍ୟ କରନ୍ତୁ, ଆମର ଓଡ଼ିଶା ରାଜ୍ୟକୁ ଲାଗି ବର୍ତ୍ତମାନ ଅଛି ବିହାର ରାଜ୍ୟ।
ହଁ, ଆମର ଏଇ ଓଡ଼ିଶାକୁ ହଁ
ପୂର୍ବ କାଳରେ ମା ମାନେ ଓଡ଼ିଶା ରାଜ୍ୟକୁ ଲାଗିଥିବା ବିହାର ରାଜ୍ୟର ନାଁ ଥିଲା ମଗଧ ରାଜ୍ୟ।
ହଁ ହଁ
ସେଇ ମଗଧ ରାଜ୍ୟରେ ବାବୁମାନେ ଜଣେ ରାଜା ଥିଲେ।
ହଁ ହଁ
ରାଜାଙ୍କର ନାଁ ହେଉଛି ଆଜ୍ଞା ଜନ୍ମେଜୟ ରାଜା।
ହଁ ହଁ, ଯିଏ ସର୍ପଯଜ୍ଞ କରିଥିଲେ।
ଆଜ୍ଞା ସେଇ ଜନ୍ମେଜୟ ରାଜା ଅନେକ ଦିନ ପର୍ଯ୍ୟନ୍ତ ରାଜାଙ୍କର ସନ୍ତାନ ସନ୍ତତି କିଛି ହେଲାନି।
ହଁ ହଁ, ହଁ, ମାନେ ରାଜାଙ୍କର ପିଲାପିଲି।
ବହୁ ଦେବାଦେବୀ ପୂଜା ଅର୍ଚ୍ଚନା କରିବା ପରେ ରାଜାଙ୍କ ଔରସରେ ଆଜ୍ଞା ରାଣୀଙ୍କ ଗର୍ଭରୁ ଦିଟା ଯାଆଁଳା ପୁଅ ଝିଅ ଜନ୍ମ ହେଲେ।
ହଁ, ହେଲେ ଦିଟା।
ଏ ପୁଅ ଝିଅ ଦିଟାକୁ ଜନ୍ମ ଦେଇକି ରାଣୀଙ୍କର ଅକାଳ ବିୟୋଗ ଘଟିଲା।
ହଁ ହଁ,
ରାଣୀ ଯେତେବେଳେ ମରିଗଲେ, ରାଜା ଆଜ୍ଞା ବାରମ୍ବାର ରାଣୀଙ୍କୁ ମନେ ପକେଇକି ଝୁରି ହେଲେ।
ହଉ, ହଁ, କି କଥା।
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଉ,
ସାରେ, ଦିଟା ଯାଆଁଳା ପିଲା ଏକାଥରକେ ଜନ୍ମ ହେଲେ, ରାଣୀ ତ ଡବଲ,
ଦୁଇଟି ଯାଆଁଳା ପୁଅ ଝିଅ ଦିଟି ଜନ୍ମ ଦେଇ ରାଣୀଙ୍କର ଅକାଳ ବିୟୋଗ ହେଲା, ରାଣୀ ମରିଗଲେ।
ହଁ
ଆଉ ଡବଲ ପଇସା ପାଇପାରିଲେନି ଆଜ୍ଞା।
ଯେତେବେଳେ ରାଣୀ ମରିଗଲେ, ରାଜା ରାଣୀଙ୍କ କଥାକୁ ମନେ ପକେଇଲେ। ଭଞ୍ଜ ଲେଖିଲେ, ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ, ପତିକି ଯୁବତୀ ଏ ବିଚ୍ଛେଦରୁ ଭଲ ଶିରଚ୍ଛେଦନ ହେବାର,
ହଁ ହଁ, ଆରେ
ହେବାରଣ କୁମ୍ଭ କନା ନ ହେଲା, ହେବାରଣ ମୋର ଏମନ୍ତ ବିଚାର। ଜ୍ଞାନୀ ବାବୁ ମାନେ, ମା ମାନେ ସମସ୍ତେ ଶୁଣ, ଦୁନିଆରେ ଅନେକ ଦୁଃଖ ମଣିଷକୁ ଆସେ, କିନ୍ତୁ ଦୁନିଆରେ ସବୁଠୁ ବଡ଼ ଦୁଃଖୀ ଆଜ୍ଞା ଯାହାର ସ୍ତ୍ରୀ ମରିଯାଇଛି।
ହଁ ହଁ, କି କଥା,
ଯାହାର ସ୍ତ୍ରୀ ନାହିଁ ସେ ଦୁନିଆରେ ସବୁଠୁ ବଡ଼ ଦୁଃଖୀ ଆଜ୍ଞା।
କଣ ତାର ଅସୁବିଧା?
ଦୁଃଖୀ ଦୁଃଖୀ।
ଆଜ୍ଞା ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ପତିକି ଯୁବତୀ ବିଚ୍ଛେଦରୁ ଭଲ ଶିରଚ୍ଛେଦନ ହେବାର।
ହଁ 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 ହଁ
ଯାହାର ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ଘଟିଛି, ସ୍ତ୍ରୀ ମରିଯାଇଛି, ତାର ଜୀବନ ଥିବା ଯାହା ନଥିବା ଭଳିଆ ଆଜ୍ଞା ସମାନ।
ହଁ ହଁ,
ତାହେଲେ ଯେତେବେଳେ ରାଣୀ ମରିଗଲେ, ରାଣୀକି ଝୁରି ଝୁରି ରାଜା ଆଉ ଖାଇବା ପିଇବା ଛାଡ଼ିଦେଲେ, ଶରୀର ତାଙ୍କର ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲା।
ମା ମରିଗଲା। ହଁ ହଁ, ହଁ।
ଆଜ୍ଞା, ପଦ ଏଇଠି ରାଜାଙ୍କୁ ମନ୍ତ୍ରୀ ମାନେ ବୁଝେଇଲେ।
କଣ କହୁଛନ୍ତି?
କହିଲେ, ହେ ରାଜା, ଆପଣ ଆଉଥରେ ବାହା ହୁଅନ୍ତୁ।
ହଁ, ପ୍ରବୋଧନା ଦେଲେ। କି କଥା?
ଯଦି ଆପଣ ବାହା ନ ହେବେ ତାହେଲେ ଆପଣ ରାଣୀକି ଝୁରି ଝୁରି ମରିଯିବେ, ଏ ରାଜ୍ୟଟା ଅରାଜକ ହେଇଯିବ। ଆଜ୍ଞା, ଆପଣ ମାନଙ୍କର ନଟବର ଧଳ ସାମନ୍ତ ଡମପଡ଼ାଗଡ଼ର କବି ଚଉପଦୀଟିଏ ଲେଖିଲେ, କହିଲେ, ଗଭାରେ ନଥିଲେ କେଶମ ଶୋଭା ପାଏ କିରେ, ଗଭାରେ ନଥିଲେ, ସଭାରେ ନଥିଲେ ପଣ୍ଡିତ ମଣ୍ଡଳୀ,
କଣ? ସଭାରେ ନଥିଲେ ପଣ୍ଡିତ ମଣ୍ଡଳୀ,
ରାଜା ଭାବରେ ଦେଶ ମୋ ଶୋଭା ପାଏ କିରେ, ସଭାରେ ନଥିଲେ। ଆଜ୍ଞା, ମନ୍ତ୍ରୀମାନେ କହିଲେ, ହେ ରାଜା, ରାଜ୍ୟରେ ରାଜା ନଥିଲେ ରାଜ୍ୟ ଶୋଭା ପାଇବନି, ଆପଣ ରାଣୀକି ଝୁରି ଝୁରି ଦିନେ ନା ଦିନେ ମରିବେ, ତେଣୁ ଆମେ ଅନୁରୋଧ କରୁଛୁ ଆପଣ ଏ ବିରହ ଦୁଃଖରୁ ମୁକ୍ତି ପାଇବା ପାଇଁ ଆପଣ ଆଉ ଥରେ ବାହା ହୁଅନ୍ତୁ।
କୁହନ୍ତୁ। ନା। ହଁ। ହଁ। ହଁ ହଁ। ହଁ। ଆହୁରି ବାହା।
ରାଣୀ ମନ୍ତ୍ରୀମାନଙ୍କ ଅନୁରୋଧରେ ରାଜା ଆଉ ଥରେ ନୂଆ ରାଣୀଟିଏ ବାହା ହେଲେ।
ହଁ, ଆହୁରି ବାହା ହେବି। ହଁ ହଁ, ଆଉ କାମ ସରିଲା।
କିନ୍ତୁ ବାହା ହେବା ପୂର୍ବରୁ ରାଜା ଭାବିଲେ, ରାଣୀ ଆଗରୁ ଯୋଉ ପୁଅ ଝିଅ ଗୁଡାକ ଜନ୍ମ ଦେଇକି ମରିଗଲେ, ସେ ପୁଅ ଝିଅଙ୍କର ଲାଳନ ପାଳନ କରିବା ଦାୟିତ୍ୱ ହଉଛି ମୋର।
ହଁ। କଣ? ହଁ।
ରାଜା ପୁଅଟିର ନାଁ ରଖିଲେ ଯଯାତି, ଆଉ ଝିଅଟି ନାଁ ରଖିଲେ ବିମଳା।
ହଁ।
ଆଜ୍ଞା, ଯଯାତି ବିମଳାକୁ ରାଜା ନେଇକି ଗୁରୁଙ୍କ ଆଶ୍ରମରେ ଛାଡ଼ିଦେଲେ ବିଦ୍ୟା ଅଧ୍ୟୟନ କରିବା। ମା ମାନେ, ପଣ୍ଡିତ ମାନେ ସମସ୍ତେ ଶୁଣ, ଆଜିକାଲି ସରକାର ଗାଁ ଗହଳିରେ ସବୁ ବିଦ୍ୟାଳୟ ମାନ ଖୋଲି ଦେଇଛନ୍ତି, ପିଲାମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି।
ହଁ ହଁ।
କିନ୍ତୁ ସେତେବେଳେ ବାବୁ ମାନେ ସ୍କୁଲ କଲେଜ ଗାଁ ଗହଳିରେ ନଥିଲା, ପିଲାମାନେ ଗୁରୁ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରନ୍ତି।
ଆଉ କୋଉଥିରେ? ହଁ।
ତେଣୁ ରାଜା ତାଙ୍କର ପୁଅ ଯଯାତି ଆଉ ଝିଅ ବିମଳାକୁ ଗୁରୁଙ୍କ ଆଶ୍ରମରେ ନେଇକି ଛାଡ଼ିଲେ ପାଠ ପଢିବା ପାଇଁ।
ହଁ।
ଗୁରୁ ଆଶ୍ରମରେ ପୁଅ ଝିଅ ରହିଲେ।
ହଁ।
ମନ୍ତ୍ରୀମାନଙ୍କ ଅନୁରୋଧରେ ରାଜା ବାବୁ ମାନେ ନୂଆ ରାଣୀଟିଏ ବାହା ହେଲେ।
ହଁ। ହଉ ହଉ।
ହଉ, ହଉ ହଉ ବାବୁମାନେ, ଏଇଠି ଯେତେବେଳେ ନୂଆ ରାଣୀ ବାହା ହେଇଛନ୍ତି, ଦିନ ପରେ ଦିନ ବାବୁମାନେ ଅତିକ୍ରମ କରିଯାଉଛି, ସମୟ ଦ୍ୱାର କାହାକୁ ଅପେକ୍ଷା କରେନି।
ହଁ। ଯାଉଛି। ହଁ।
ଏମିତି 10-12 ବର୍ଷ ବାବୁମାନେ ତେଣେ ସମାପ୍ତ ହୋଇଗଲା। ମଣ୍ଡଳୀ ଧୀର ସ୍ଥିର ବସି ବସି ଶୁଣୁଥିବ ପାଲା। ସମୟ ଅତିକ୍ରମ କରିଯାଉଛି, 12 ବର୍ଷ, 15 ବର୍ଷ, 16 ବର୍ଷ ଅତିକ୍ରମ କର ଯେତେବେଳେ ଅତିକ୍ରମ କରିଛି ଆଜ୍ଞା, ପୁଅ ଝିଅ ପାଠ ପଢା ଶେଷ କରି ନିଜ ରାଜବାଟିକି ଫେରିଲେ।
10-12 ବର୍ଷ ଯାଇଛି। ଯାଉ ଗଲା ଯେତେ। ହଁ। ଯଯାତି ବିମଳା ରାଣୀ। ହଁ। ହଁ।
ଯେତେବେଳେ ରାଜବାଟିକି ଫେରିଲେ ଆଜ୍ଞା, ଦେଖି ରାଜାଙ୍କ ପାଦ ତଳେ ପ୍ରଣାମ କଲେ,
ହଁ।
ବାପା ମାଙ୍କ ପାଦ ତଳେ ମୁଣ୍ଡିଆ ମାରିବାକୁ ଗଲେ, ବାପା ଆଶୀର୍ବାଦ କଲେ।
ଥିବ ମନେ। ହଁ ହଁ।
କିନ୍ତୁ ରାଣୀ ଯେତେବେଳେ ଦେଖିଲା ରାଜାଙ୍କର ଆଗରୁ ଯୋଡ଼ାଏ ପୁଅ ଝିଅ ଅଛି, ଏଇ କଥାଟା ରାଣୀ କି ବାବୁ ମାନେ ଭଲ ଲାଗିଲା ନାହିଁ।
ହଁ। ହଁ।
ମନ ଦୁଃଖ କରି ପଲଙ୍କ ଉପରେ ରାଣୀ ଥିଲା ଶୋଇ। ରାଣୀ କି ଭଲ ନ ଲାଗିବାରୁ ରାଣୀ କଣ କଲା, ପଲଙ୍କ ଉପରେ ଯାଇକି ରୁଷିକି ଶୋଇଲା।
ହଁ।
ରାତି ହେଲା, ରାତି ହବାରୁ ରାଜା ଯାଇକି ରାଣୀ ନିକଟରେ ପହଞ୍ଚିଲେ।
ହଁ।
କହିଲେ, ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ବିରହ ଦୁଃଖରୁ ମୁଁ ଉଦ୍ଧାର ପାଇବା ପାଇଁ ବୁଢା ବୟସରେ ବି ତୋତେ ବାହା ହେଇଛି, ତେଣୁ ତମେ କାଳ ବିଳମ୍ବ ନ କରି ମତେ 64 ବନ୍ଧରେ ପ୍ରେମ ପ୍ରଦାନ କର।
ହଁ ହଁ। ହଁ ହଁ। ଦିଅ ଦିଅ।
ଲେଖିଲା ଆପଣ ମାନଙ୍କର ନଟବର ଧଳ ସାମନ୍ତ ଚଉପଦୀଟିଏ।
ହଁ ହଁ।
କହିଲା, ଚାହାଁ ଚନ୍ଦ୍ରମା ବଦନୀରେ, ଏ ଚାହାଁ ଚନ୍ଦ୍ରମା ବଦନୀରେ, ଏ ଚାରୁ ଚନ୍ଦ୍ରାନନା ଟେକି ଚାହାଁ। ବୋଲେ, ରେ ଚନ୍ଦ୍ରମା ବଦନୀ, ତୋର ମୁହଁକୁ ଟେକିକି ଟିକେ ମୋ ଆଡେ ଅନା,
ହଁ ହଁ। କାହିଁକି?
ମୋ ଆଡେ ତୁ ଅନା, ମୋ ଆଡେ ପଛ କରିକି ବସନି, ସରମ କରି ନ ବସ କାମି କର।
ନା। ହଁ ହଁ।
ଚରମ କରିନ ବସ ସ୍ୱାମୀ କର, ଚରମ କରିନ ବସ ସ୍ୱାମୀ କର। ଚରମ ଅର୍ଥ ପିଠି, ଚରମ ପିଠି କରିକି ମୁଁ ଆଡେ ବସନି।
ପଛ କରନି।
ବେଳେ ବେଳେ ନାରୀ ମାନେ କଣ କରନ୍ତି ନା, ସ୍ୱାମୀ ଠାରୁ ଟିକେ ଆନନ୍ଦ ପାଇବା ପାଇଁ ସ୍ୱାମୀ ଆଡେ ପଛ କରିକି ବସନ୍ତି। ରାଜା କହିଲେ, ରେ ସୁନ୍ଦରୀ, ଆରେ ଚରମ କରିନ ବସ ସ୍ୱାମୀ କର, ଚରମ ଅର୍ଥ ପିଠି, ମୋ ଆଡେ ତୁ ପିଠି କରିକି ବସନି। ଆରେ ଗୋରି ମନେ ମାନ ଝାଞ୍ଜ ପଡିବ, ଗୋରି ମନେ ମାନ ରଖି ଚନ୍ଦ୍ରମା ବଦନୀ। ମୁଁ ଦେଖ କରୁଛି, ଗୋରି ମନେ ମାନ ରଖି ଚନ୍ଦ୍ରମା ବଦନୀ ରେ, ଏ ଗୋରି ମନେ ମାନ। ବାଦୀପାଲାର ବଜେଇଥିଲି ରେ ପୁଅ, ଦେଖେଉଛି, ଝାଞ୍ଜ ବଜେଇକି ଦେଖଉଛି।
ହଁ, କାଲିକି ରଖିଲି ନା, ମୁଁ କାଲିକି ରଖିଲି କୋରାପୁଟ ନେବେ।
ହେଲା ରହରେ। କହିଲେ ଚରମ କରୁନା ବସଦାମୀଙ୍କର ଗୋରି ମନେ ମାନ ରଖି, ଛାଡ଼ ଆଡ଼ ରୁଷା ଛଇଳି ମଣି ମୁଁ ଛାଇ ପରି ପାଶେ ଅଛି।
ହଁ,
ଆର ଦାସ ଆସନ ତା ଛେଦି ଦେଲେ, ଆର ଦାସ ଆସନ ତା ଛେଦି ଦେଲେ, ବୋଲି ବେଟି ଜନେ ହେଲା। ଆଜ୍ଞା ଆସ ଆସ ସୁନ୍ଦରୀରେ ବିଳମ୍ବ ନ କର, ପ୍ରେମଦାନ ଦେଇ ମୋର ମନ ତୋଷ କର।
ହଁ,
ଯେତେ ପ୍ରକାରେ ରାଜା ବୁଝାଇ କହିଲେ, ରାଜାଙ୍କର କଥା କେବେ ରାଣୀ ନ ଶୁଣିଲେ।
ହଁ, ମାନ ଭାଗିଲାନି ଆଉ।
ଆଜ୍ଞା ରାଜା ଯେତେ ପ୍ରକାରେ କହିଲେ ମଧ୍ୟ ରାଣୀ ଶୁଣିଲେନି।
ହଁ,
ରାଜା କହିଲେ, ରେ ସୁନ୍ଦରୀ, କାହିଁକି ତୁ ଅଭିମାନ କରିଛୁ?
ହଁ,
64 ବନ୍ଧରେ ମୋ ସହିତ ମୋ କୋଳରେ ବସି 64 ବନ୍ଧରେ ପ୍ରେମ ଦେ।
ହଁ,
ଦେହ ଖରାପ।
ଏଇ କଥା ଶୁଣି ବାବୁ ମାନେ ରାଣୀ ରାଜାଙ୍କୁ କହିଲେ, ପ୍ରେମ କରିବା ପୂର୍ବରୁ ତୁମକୁ ସତ୍ୟ କରିବ।
କଣ ଏମିତି, କଣ ଆଜି କାହିଁ ଏମିତିଆ ତମ ମନ ମୁଁ ବୁଝିପାରୁନି। ଗୋଟେ କଣ ଭାବିଲା ଭଳିଆ ମୁଁ ଦେଖୁଛି ରାଣୀ, ମନର ବିଷଣ୍ଣ ବଦନ ମୁଁ ଦେଖିକି ଜାଣି ସାରିଲିଣି। ଆଉ କଣ ହେଇଛି କୁହ। ହଁ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।